ବଜାରେ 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 ବାଇଦ ବଜା, ଆରେ ବଜାରେ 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 ବାଇଦ ବଜା, ଆମ ରାଇ ଯେ ହୋଇବେ ରାଜା, ରାମ ରାଜା ଆମ ରାଜା, ରାମ ରାଜା ଆମ ରାଜା। ଆରେ ବଜାରେ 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 ବାଇଦ ବଜା, ଆରେ ବଜାରେ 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 ବାଇଦ ବଜା, ଆମ ରାଇ ଯେ ହୋଇବେ ରାଜା, ରାମ ରାଜା ଆମ ରାଜା, ରାମ ରାଜା ଆମ ରାଜା। ଆସଲ ମକର ଆସଲ ବଉଳ ଦିଅ ଆନନ୍ଦେ ହୁଳହୁଳି। ବଜାରେ ବାଇଦ ବଜାରେ ଶଙ୍ଖୁଆ ରାଇଜ ପଡୁ ଉଛୁଳି। ଆସଲ ମକର ଆସଲ ବଉଳ ଦିଅ ଆନନ୍ଦେ ହୁଳହୁଳି। ବଜାରେ ବାଇଦ ବଜାରେ ଶଙ୍ଖୁଆ ରାଇଜ ପଡୁ ଉଛୁଳି। ବଜାରେ ଯୋଡ଼ି ମହୁରି ଆମେ ସଭିଏ ତାର ପରଜା, ରାମ ରାଜା ଆମ ରାଜା, ରାମ ରାଜା ଆମ ରାଜା। ଆରେ ବଜାରେ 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 ବାଇଦ ବଜା, ଆମ ରାଇ ଯେ ହୋଇବେ ରାଜା, ରାମ ରାଜା ଆମ ରାଜା, ରାମ ରାଜା ଆମ ରାଜା। ପରବ୍ରହ୍ମ ଜଗତ ଜୀବନ, ଆମେ ତ ଅଟୁ ପରଜା। ଏ ରାଇଜରାଣୀ ଜଗତ ଜନନୀ, କରିବୁ ଚରଣ ପୂଜା। ଆହେ ପରବ୍ରହ୍ମ ଜଗତ ଜୀବନ, ଆମେ ତ ଅଟୁ ପରଜା। ଏ ରାଇଜରାଣୀ ଜଗତ ଜନନୀ, କରିବୁ ଚରଣେ ପୂଜା। ବଜାରେ ଯୋଡ଼ି ନାଗରା କମ୍ପାଇ ରାଇଜ ସାରା, ବଜାରେ ଯୋଡ଼ି ନାଗରା କମ୍ପାଇ ରାଇଜ ସାରା।
ନୀତି କରିବୁ ଚରଣ ପୂଜା। ରାମ ରାଜା, ରାମ ରାଜା, ରାମ ରାଜା, ଆମ ରାଜା। ଆରେ ବଜାରେ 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 ବାଇଦ ବଜା, ଆରେ ବଜାରେ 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 ବାଇଦ ବଜା, ଆମ ରାଇଜେ ହୋଇବେ ରାଜା। ରାମ ରାଜା, ଆମ ରାଜା, ରାମ ରାଜା, ଆମ ରାଜା।
ଚାରିଆଡ଼େ।
ଚକାଡୋଳା ହେ ପାରି କର। ଚାରିଆଡ଼େ ଖାଲି ରାମ ରାମ ରାମ, ଆଉ ଭରତର ନାଁ ଗନ୍ଧ ନାହିଁ ଲୋ ମା।
ଆଲୋ ଏ କୈକେୟୀ।
କୈକେୟୀ। କୈକେୟୀ, ଆଲୋ ଏ କୈକେୟୀ। ଆଲୋ, ମୁଁ କଣଟା କଲି ବା? ତୁ ତ ଆଉ ଆଗ ପଛ ନ ଦେଖି ମୋ ଉପରେ ପଡ଼ିଗଲୁ। ହଉ ହଉ, ସାଉଁଟି ପକା, ସାଉଁଟି ପକା।
ଆଲୋ ହେ।
ଆଲୋ ହେ, ଏସବୁ କଣ ପୂଜା ସାମଗ୍ରୀ ପଳି ଜଣା ପଡୁଛି।
କାଲି ପରା
କୁଆଡ଼େ ଏମିତି ଅବଳଟାରେ ବାହାରିଥିଲୁ ବା?
କାଲି ପରା ରାମ ରାଜା ହବ, ସେଇଥିପାଇଁ ପୂଜା ସାମାନ ଧରି ଯାଉଥିଲି।
ହେଲେ ଯା ଯା, ଆଉ କିଛି ସଂଗ୍ରହ କରି ପୂଜା କରିବୁ।
ଆଲୋ ଏ କୈକେୟୀ।
ଆଲୋ ଏ କୈକେୟୀ।
ରାମ ରାଜା ହେବ ବୋଲି ଏ ନାଟ ତାମାସା।
ରାମ ରାଜା ବୋଲି ଏ ନାଟ ତାମାସା ନୁହେଁ।
ହଉ ଦେଖିବା କାଲି କେମିତି ରାଜା ହଉଛି ଦେଖିବା।
କାଲି କେମିତି ରାମ ରାଜା ହଉଛି ଟିକେ ଦେଖିବା।
ସୁନ୍ଦର ଏଇ ଅଯୋଧ୍ୟାପୁର, ଶାନ୍ତି ସରଳ ସବୁ ଅଯୋଧ୍ୟାର ପ୍ରଜା। ସୂର୍ଯ୍ୟବଂଶୀ ନୃପତି ଶାସନେ ମୁକ୍ତିଯୁକ୍ତ ହେଇଛି ଏଇ ଅଯୋଧ୍ୟା ନଗର।
କୈକେୟୀ, ଆଲୋ ହେ କୈକେୟୀ।
କିଏ କିଏ ମୋ ନାଁ ଧରି ଡାକୁଚେ?
ଆଲୋ, ମୁଁ ମନ୍ଥରା ଡାକୁଛି ଲୋ, ମନ୍ଥରା।
ମନ୍ଥରା, ଏ ସମୟରେ ଡାକୁଛୁ କାହିଁକି?
ଆଲୋ, ମୋର ଅସମୟ ନୁହେଁ ଲୋ, ତୋର ହିଁ ଅସମୟ।
ତୁ ଏ କଣ କହୁଛୁ ମନ୍ଥରା? ମୁଁ କିଛି ବୁଝିପାରୁନାହିଁ।
ବୁଝିବୁ କେମିତି? ମୁଁ କହିଲେ ତ ବୁଝିବୁ।
ରାଣୀ ଗୋ ଶୁଣ ବାଣୀ ମୋହର, ଉଡୁଟି ଉଠୁଛି ରାଜନର। ରାଣୀ ଗୋ ଶୁଣ ବାଣୀ ମୋହର, ଉଡୁଟି ଉଠୁଛି ରାଜନର। ରାଣୀ ଗୋ ଶୁଣ ବାଣୀ ମୋହର। ଅଯୋଧ୍ୟାରେ ରାଜା ହୋଇବ, ତୁଠରେ ଜୁତିରା ତର ଚରିବ। କାଲି ଅଯୋଧ୍ୟାରେ ରାଜା ହୋଇବ, ରଥରା ଦର ସହିବ। କାଲି କଣୁ ତୋର ସାରଥି ହେବ। ରାଣୀ ଗୋ ଶୁଣ ବାଣୀ ମୋହର, ପଡୁଛି ଉଠୁଛି ରାଜନର। ରାଣୀ ଗୋ ଶୁଣ ବାଣୀ ମୋହର।
ମନ୍ଥରା, କାଲି ମୋ ରାମ ରାଜା।
ଆଲୋ, କାଲି ରାମ ଅଯୋଧ୍ୟାରେ ରାଜା ହଉଛି, ରାଜା।
କାଲି ମୋ ରାମ ରାଜା ହଉଛି ଅଯୋଧ୍ୟା କଟକେ। ନେ ମନ୍ଥରା, ରାଜା ରାଜା ହେବା ସମ୍ବାଦ ଦେଇଥିବାରୁ ନେ ଏଇ ରତ୍ନ ପୁରସ୍କାର। ରାମ ରାଜା ହେଲେ ଦେବୀ ପତେ ବହୁ ମୂଲ୍ୟବାନ ଧନ। ନେ ଏଇ ଗଜମତି ହାର।
ରାଖ ତୋର ସେଇ ହାର। ରାମ ରାଜା ହବା କଥାଟା ତ ଶୁଣୁ ଶୁଣୁ ଆନନ୍ଦରେ ଫାଟି ପଡୁଛୁ। ରାମକୁ ମୁଁ ରାମ ବୋଲି ବଡ ସରଧାରେ କହିଦଉଛୁ। ଆଉ ଭରତ?
ରାମକୁ ମୋର ବୋଲି କହି ମୁଁ ନିଜକୁ ଭାଗ୍ୟ କରିବାନୁ ମନ୍ଥରା। ତୁ ଜାଣୁ ମନ୍ଥରା, ରାମ ମୋର ଆଉ ଭରତ ରାମର। ନିଜ ମା କୌଶଲ୍ୟା ଠାରୁ ମଧ୍ୟ କୋଟି ଗୁଣରେ ଭକ୍ତି କରେ ରାମ, ଆଉ ଭରତକୁ ପ୍ରାଣ ଠାରୁ ସ୍ନେହ କରେ ମଧ୍ୟ। ହଁ,
ତେଣୁ ଭରତକୁ ମାମୁଁ ଘରକୁ ପଠାଇ ରାମ ରାଜା ହଉଛି ନୁହେଁ?
ଏ ତ ରଘୁକୁଳ ନୀତି ମନ୍ଥରା, ଜ୍ୟେଷ୍ଠ ହେବ ରାଜା, କନିଷ୍ଠ ହେବ ତାର ସହାୟକତା।
ବୁଝୁଛି ବୁଝୁଛି, ତୁମ ରଘୁକୁଳ ନୀତି ସବୁ ବୁଝୁଛି।
ମନ୍ଥରା, କପଟି ଗୋପିଲା, ପ୍ରଥମ ଥର ପାଇଁ ଦେଲି ତୋତେ କ୍ଷମା। ଆଉ ଥରେ କରୁ ଯଦି ରାମ ନିନ୍ଦା, ଟାଣି ଛିଣ୍ଡାଇ ଫିଙ୍ଗାଡ଼ି ଦେବି ଜୀବଟାକୁ ତୋର।
ନାହିଁ ନାହିଁ, ରାମ ନିନ୍ଦା କରିବି କାହିଁକି? ରାମ ରାଜା ହେଲେ କେତେ, ଭରତ ରାଜା ହେଲେ କେତେ। ଭରତ ରାଜା ହେଇଗଲେ ମୁଁ ତ ଆଉ ରାଜରାଣୀ ହୋଇଯିବି ନାହିଁ। ମୁଁ ଯେଉଁ ଦାସୀ କି ସେଇ ଦାସୀ।
ମୋ ଭବିଷ୍ୟତ
ତୋର ଭବିଷ୍ୟତ, ରାମ ରାଜା ହେଲେ ରାଜମାତା ହବ କୌଶଲ୍ୟା। ତାପରେ ତୋ ପୁଅ ଭରତ, ଆଉ ତୋର ଅବସ୍ଥା କଣ ହବ ତା କଣ ଚିନ୍ତା କରୁଛୁ ତ?
କଣ ହେବ?
ରାଜ୍ୟରେ ଏତେ ବଡ ଉତ୍ସବ ହଉଛି, ତଥାପି ରାଜା ତତେ ଏକଥା ଜଣେଇ ନାହାନ୍ତି?
ନା, ଜଣାଇ ନାହାନ୍ତି।
ମୁଁ ଜାଣେ ପରା, ରାଜାକୁ ପ୍ରିୟ ଭାବି ତୁ ଯୋଉ ଆନନ୍ଦରେ ଅଛୁ ତାହା ବୃଥା। ଏଣିକି ରାଜା କୌଶଲ୍ୟା ପଞ୍ଜରେ ବନ୍ଦୀ।
ବେଳ ଥାଉ ଥାଉ
ଥାଉ ଥାଉ କିଛି ନ କରୁ ତାହେଲେ ଆଖି ଲୁହରେ ଭାସିଯିବୁ ଲୋ, ଭାସିଯିବୁ।
ମନ୍ଥରା, ତୋ ବ୍ୟତୀତ ନାହିଁ କେହି ମୋର ଆପଣାର। ଏଇ ଦୁଇ ଦଶାରେ ତୁ ହିଁ ମୋର ସାହା। କହ, କି ଉପାୟ କରିବି ଏଣିକି?
ମୋ ମୁହଁରେ ଦିଟା ଜିଭ ଅଛି ନା କଣ? ଏଇନେ କହୁଥିଲୁ ପରା ରାମ ନିନ୍ଦା କଲେ ଜୀବଟାକୁ ଛିଣ୍ଡାଇ ଉପାଡ଼ି ଫିଙ୍ଗି ଦେବି ବୋଲି। ଆଉ କେଉଁ ମୁହଁରେ ତତେ ଉପାୟ ବତାଇବି?
ସେ ପଛ କଥା ସବୁ ଭୁଲିଯା ମନ୍ଥରା, ବର୍ତ୍ତମାନ ତୁ ହିଁ ମୋର ସାହା ଭରସା।
ଆଲୋ, ଏତେ ଅଧୀର ହଉଛୁ କାହିଁକି ବା? ରାଜା ତତେ ଦୁଇଟି ବର ଯାଚିଥିବାର କଥା ମନ ଅଛି ତ?
ହଁ, ମନେ ଅଛି।
ଆଜି ହିଁ ସେଇ ଦୁଇଟି ବର ମାଗ ତୁ ରାଜାକୁ। ପ୍ରଥମ ବରରେ ଭରତ ହବ ରାଜା, ଆଉ ଦ୍ୱିତୀୟ ବରରେ ରାମ ବନବାସ। କିନ୍ତୁ ସାବଧାନ, ରାଜା ଯେତେବେଳେ ରାମର ଶପଥ ନେଇ ପ୍ରତିଜ୍ଞା କରିବେ, ସେତେବେଳେ ହିଁ ଏଇ ବର ମାଗିବୁ ତୁ। ଯା, ଏ ମୁହୂର୍ତ୍ତରେ ଛୁଟି ଯା ତୁ କୋପ ଭୁବନକୁ। ଏ ବେଶଭୂଷା ଫିଙ୍ଗି ଦେଇ ଧୂଳି ପରେ କରିଯା ଶୟନ। ତେଣେ ମୋର କେତେ କାମ ଅଛି। ରାମଚନ୍ଦ୍ର ହେ, ପାରି କର।
ତୁ ଠିକ କହିଛୁ ମନ୍ଥରା, ତୁ ଠିକ କହିଛୁ। ଏତକ ଯଦି ତୁ କହିନଥାନ୍ତୁ, ତାହେଲେ ଦାସୀ ହେବାକୁ ପଡ଼ିଥାନ୍ତା କୌଶଲ୍ୟା ନିକଟେ। ନା, ଆଜି ବ୍ୟର୍ଥ କରିବି ସପତ୍ନୀ କୌଶଲ୍ୟା କୌଶଳ। ରାମକୁ କରାଇଦେବି ବନେ ବନବାସୀ। ମୋ ପୁଅ ଭରତ ହେବ ରାଜା ଅଯୋଧ୍ୟା କଟକେ, ଆଉ ମୁଁ ହେବି ରାଜମାତା। ଏତେ ସ୍ନେହ ଶ୍ରଦ୍ଧା ସବୁ ଛଳନା, କୃତ୍ରିମ ପ୍ରେମ ବନ୍ଧନରେ ବାନ୍ଧି ରଖିଛି ମତେ। ପଥର ଭିକାରୁଣୀ କରିବାକୁ କରିଛନ୍ତି ଛନ୍ଦ। ନା, ଏଇ ଛଳନା ନ ହେଇଛି ବ୍ୟସ୍ତ, ନିଶ୍ଚୟ ବିସର୍ଜନ ଦେବି ମୋରି ପ୍ରାଣ। ହଁ, ନିଶ୍ଚୟ ବିସର୍ଜନ ଦେବି ମୋରି ପ୍ରାଣ, ମୋରି ପ୍ରାଣ।
କୈକେୟୀ, କୈକେୟୀ, ମୋ ପ୍ରିୟା କୈକେୟୀ ଠାରୁ ନାହିଁ କେ ସୁନ୍ଦର, ଏଡ଼ିକି ମନଇ ଝିଅ ମନ ମାନିଥିଲେ କବେ ମୁଁ ଏକା ତୁମର।
ମହାନନ୍ଦରେ ଆସୁଛନ୍ତି ମହାରାଜା ଦଶରଥ।
ତୁମ
ରାଣୀ ଅନ୍ତପୁରକୁ ପ୍ରବେଶ କରୁଛନ୍ତି ମହାରାଜା ଦଶରଥ।
ମୋ ପ୍ରିୟା କୈକେୟୀ ଠାରୁ ନାହିଁ କେ ସୁନ୍ଦର, ମୋ ପ୍ରିୟା କୈକେୟୀ ଠାରୁ ନାହିଁ କେ ସୁନ୍ଦର, ଏଡ଼ିକି ମନଇ ଝିଅ ମନ ମାନିଥିଲେ କବେ ମୁଁ ଏକା ତୁମର।
କୈକେୟୀ,
କୈକେୟୀ, କୈକେୟୀ, ଏ କଣ? ଶ୍ରୀହୀନ ଜ୍ୟୋତିହୀନ ରାଣୀ ଅନ୍ତପୁରେ, ନିର୍ବାପିତ ପ୍ରଦୀପ ମଳିନ ଯୋଗୁଁ ଚତୁର୍ଦିଗାଚ୍ଛନ୍ନ ଘନ ଅନ୍ଧକାରେ। ଏହି ଯେ ମାଲ୍ୟଚ୍ୟୁତ ମଲ୍ଲିକା କୁସୁମ ସମ ବିଛୁରିତ ସର୍ବ ଆଭରଣ। କୈକେୟୀ, କଣ ହୋଇଛି ଆଜିର ଏ ଶୁଭକ୍ଷଣେ? କାହିଁକି ଅମଙ୍ଗଳ ସାଜ? କୁହ, କଣ ହୋଇଛି ତୁମର? କୁହ ପ୍ରିୟେ, ନ କହି ନୀରବ ରହିଲେ ଜାଣିବି କିପରି? ହଁ, ତୁମ ପାଇଁ ଶୁଭ ସମ୍ବାଦ ଏକ ଆଣିଛି ମୁଁ ନିଜେ, କିନ୍ତୁ ତୁମେ ଯେ।
ଶୁଭ ସମ୍ବାଦ?
ଶୁଭ ସମ୍ବାଦ, କାଲି ରାମ ଅଭିଷିକ୍ତ ହେବ ଅଯୋଧ୍ୟା ସିଂହାସନେ। ମୁଁ ଜାଣେ ଏ ସମ୍ବାଦ ଶୁଣି ନିଶ୍ଚୟ ଖୁସି ହେବ ତୁମେ।
ଶୁଭ ହେବା ସମ୍ବାଦ ସତ, ମୁଁ କିନ୍ତୁ ଖୁସି ହେଇପାରୁନାହିଁ।
କାହିଁକି? କି କାରଣେ କିବା କାର୍ଯ୍ୟ ହୋଇଛ ଦୁଃଖିତ? ହେଲେ ସେ ଦୁଃସାଧ୍ୟ ତୁମ ହସ୍ତେ କରିବି ପ୍ରଦାନ। କୁହ, କିବା ତୁମ ଇଚ୍ଛା?
କହିବାକୁ ଇଚ୍ଛା ଥାଇ ମଧ୍ୟ ତୁମ ପାଶେ କହିବାକୁ ଆସିଛି ସଙ୍କୋଚ କାଳେ ଅବା।
ଏ ତୁମ ଭୁଲ ଆଶଙ୍କା ରାଣୀ, ସମ୍ପୂର୍ଣ୍ଣ ଭୁଲ। ଏପରିକି ଦୁର୍ଲଭ ବସ୍ତୁ ଅଛି ଏ ଜଗତେ, ଯାହା ଦଶରଥ ଦେଇ ନ ପାରିବ ତାର ରାଣୀ କୈକେୟୀକୁ। ରାମର ରାଣ ଦେଇ କରୁଛି ଶପଥ, ନିଶ୍ଚୟ ତୁମ ପ୍ରାର୍ଥନା କରିବି ପୂରଣ।
ପ୍ରିୟତମ, ପୂର୍ବରୁ ଦୁଇ ଗୋଟି ବର ମୋର ରହିଛି ଅପ୍ରାପ୍ୟ। ମୁଁ ମାଗି ନାହିଁ ବୋଲି ତୁମେ ମଧ୍ୟ ଦେଲ ନାହିଁ ଯାଚି।
ହଁ, ରହିଛି ନିଶ୍ଚିତ, କିନ୍ତୁ ତୁମେ ମାଗି ନାହଁ ଦିନେ, ମୁଁ ମଧ୍ୟ ଭୁଲ ବଶେ ଯାଚି ତାହା କରିନି ପ୍ରଦାନ। ଆଜି ଯେତେବେଳେ ହୋଇଛି ସ୍ମରଣ, ସେହି ଦୁଇ ଗୋଟି ବର ବିନିମୟେ ମାଗି ନିଅ ଚାରି ଗୋଟି ବର। ମାଗ, ମାଗ ପ୍ରିୟେ।
ସତ୍ୟଭ୍ରଷ୍ଟ ହେବ ନାହିଁ ତ?
ନା ନା କୈକେୟୀ, ରାମର ଶପଥ କରିଛି ଯେତେବେଳେ ସତ୍ୟଭ୍ରଷ୍ଟ ହୋଇବି କି କେବେ? ମାଗ, ମାଗ, ମାଗ ପ୍ରିୟେ।
ପ୍ରଥମ ବରରେ ଭରତ ହେବ ରାଜା ଅଯୋଧ୍ୟା କଟକେ। ଦ୍ୱିତୀୟ ବରରେ ରାମଚନ୍ଦ୍ର 14 ବର୍ଷ ହେଉ ବନବାସୀ।
ଏ ତୁମେ କଣ କହିଲ ରାଣୀ? ଏ ତୁମ ଅନ୍ତରର କଥା ନା କର ପରିହାସ?
ପରିହାସ ନୁହେଁ, ଏ ମୋର ଅନ୍ତରର ବାସ୍ତବ କାମନା।
ନା କୈକେୟୀ, ମୋର ଅନୁରୋଧ ରକ୍ଷା କରି ମାଗିନିଅ ଅନ୍ୟ କିଛି ବର।
କାହିଁକି? ଭରତ କଣ ତୁମ ପୁତ୍ର ନୁହେଁ? ମୁଁ କଣ ତମ କିଣା ଦାସୀ?
ନା କୈକେୟୀ, ରାମ ଆଉ ଭରତ ମୋର ପୁତ୍ର, ମୋର ଦୁଇ ଗୋଟି ଚକ୍ଷୁ।
ତେବେ ଭରତ ରାଜା ହେବା କଥା ଶୁଣି ଏତେ ଅସ୍ଥିର ହେଉଛ କାହିଁକି?
କୈକେୟୀ, ଭରତକୁ ରାଜ୍ୟ ଦେବାରେ
କୈକେୟୀ, ଭରତକୁ ରାଜ୍ୟ ଦେବାରେ ମୋର ଆପତ୍ତି ନାହିଁ ରାଣୀ, କିନ୍ତୁ ରାମ ବନେ ଯିବା କଥା ଶୁଣି ପ୍ରାଣବାୟୁ ମୋର ହୋଇଯାଏ।
ବରଜାତି ଶପଥ କରୁଥିଲ କାହିଁକି?
ରାମ ବନେ ଯିବା ପାଇଁ ବର ମାଗିବ ବୋଲି ତୁମ୍ଭେ ମନେ ମୋର ନଥିଲା ବିଶ୍ୱାସ। କୈକେୟୀ, ରାମ ଯେ ତୁମ ଆଦରର ଧନ, କଥା ରଖ ରାଣୀ, ମୋର ଅନୁରୋଧ ରକ୍ଷା କରି ପ୍ରତ୍ୟାହାର କରିନିଅ ସେ ନିଷ୍ଠୁର ବରକୁ। ସେହି ବର ପରିବର୍ତ୍ତେ ମାଗି ନିଅ ଅନ୍ୟ କିଛି ବର।
ପର କର ନା ତୁ ଘର ପୁଅଟାକୁ ଭାଙ୍ଗନା ସୁନା ସଂସାର, ଜନନୀ ଭଳି ତୁ କଳେଇ ନେନ, ଜନନୀ ଭଳି ତୁ କଳେଇ ନେନ, ନ କରୁ ପାଶରୁ ଅନ୍ତର, ନ କରୁ ପାଶରୁ ଅନ୍ତର। ପର କର ନା ତୁ ଘର ପୁଅଟାକୁ, ଭାଙ୍ଗନା ସୁନା ସଂସାର, ଜନନୀ ଭଳି ତୁ କଳେଇ ନେନ, ଜନନୀ ଭଳି ତୁ କଳେଇ ନେନ, ଭୁଲି ଯା ସପନ ଅନ୍ତର, ଭୁଲି ଯା ସପନ ଅନ୍ତର, ପର କର ନା ତୁ।
ନା, ଏଇ ବର ବିନା ଅନ୍ୟ ବରେ ନାହିଁ ପ୍ରୟୋଜନ।
କୈକେୟୀ, ଭସାଇ ଦିଅ ନା ମୋତେ କଳଙ୍କ ସାଗରେ।
ଭରତକୁ ଆଣି ତାର
କହିବ ଏ ସମଗ୍ର ଜଗତ, ରାଣୀ କୈକେୟୀର ସ୍ନେହ ଅନ୍ଧ ହୋଇ ଋଣ ଦଶରଥ ଜଗଦାନନ୍ଦ ରାମକୁ ପଠାଇଲା ବନେ। ସ୍ୱର୍ଗେ ଥାଇ ରଘୁ ଅଜ ଦିଲୀପ ମହାତ୍ମା ଦେବେ ମତେ ତୀବ୍ର ଅଭିଶାପ।
ନା।
ନା, ମୋର ଏକ ସେଇ ଏକ ପ୍ରାର୍ଥନା।
କୈକେୟୀ,
ତୁ ମା ନୁହଁ ରାକ୍ଷସୀ, ତୁ ନାରୀ ନୁହଁ ପିଶାଚୀ, ନିଷ୍ଠୁର କାଳ ସର୍ପିଣୀ।
କହିଦିଅ ରାମକୁ ଆସିବାକୁ ଏ ସ୍ଥାନେ।
ପିତା, କଣ ହୋଇଛି ମା? ବ୍ୟଗ୍ରଭୀତ ଗଜରାଜ ସମପିତା କାହିଁକି ଲୋଟନ୍ତି ଭୂତଳେ?
ତତେ ଏତେ ସ୍ନେହ କରିବାର ପ୍ରତିଫଳ ଭୋଗନ୍ତି ନରେଶ।
କହନା କୈକେୟୀ ସେ ନିଷ୍ଠୁର କୁବାକ୍ୟ, କହନା ରାମକୁ। ରାମ, ରାମ।
ରାମ।
ହୋଇଛି ମା?
ମା, କଣ ହୋଇଛି ମା? ପିତା ଏପରି କାନ୍ଦନ୍ତି କାହିଁକି?
ଦବା ପାଇଁ ଦୁଇ ଗୋଟି ବର ମତେ ମହାରାଜ ମୋ ନିକଟରେ କରିଥିଲେ ସତ୍ୟ। କାଲେ ତୁ ରକ୍ଷା କରିପାରିବୁନି ସେଇ ସତ୍ୟ ବୋଲି ଅଯୋଧ୍ୟାପତି ସନ୍ତପତି ନୃପତି।
ଅଯୋଗ୍ୟ ଅଧମ କି ତୁମ ପୁତ୍ର ରାମ, ପିତା ସତ୍ୟ କରିବ ଲଙ୍ଘନ। ଧନ୍ୟ ସେହି ପୁତ୍ରର ଜୀବନ, ଯେ ପିତା ମାତାଙ୍କର ସତ୍ୟ ରକ୍ଷା ଲାଗି ରହେ ଧର୍ମ ମାର୍ଗେ। ତୁମର ଆଦେଶ ପୁଣି ପିତାଙ୍କର ସତ୍ୟ ଅଛି ଯେଉଁ କାର୍ଯ୍ୟେ, ନିଶ୍ଚୟ ହସି ହସି କରିବେ ସେ କାର୍ଯ୍ୟ। କୁହ ମା, କେଉଁ ସତ୍ୟ ପାଳନ ନାହିଁ ପିତାକୁ ଦେଇଛ ଆଦେଶ?
14 ବର୍ଷ ପାଇଁ ଯିବୁ ତୁ ବନେ, ଆଉ ଭରତ ହବ ରାଜା ଅଯୋଧ୍ୟା କଟକେ।
ଧନ୍ୟ ଧନ୍ୟ ଆଜି ରାମର ଜୀବନ। ପ୍ରାଣ ପ୍ରିୟ ଭାଇ ଭରତ ହେବ ରାଜା ଅଯୋଧ୍ୟା କଟକେ, ଦ୍ୱିତୀୟରେ ପିତା ସତ୍ୟ ହୋଇବ ପାଳନ। ଏହାଠାରୁ ବଳି ଭାଗ୍ୟ ନାହିଁ ଏହି ରାମର ଜୀବନେ। ପିତା, କରୁଛି ଶପଥ, ଆଗାମୀ ପ୍ରଭାତେ ଚଳିଯିବି ବନେ। ହଁ ହଁ, ଚଳିଯିବି ବନେ।
ଭାଇ, ଭାଇ।
ଭାଇ,
କିଏ ବନକୁ ଯିବ ଭାଇ?
ମୁଁ ରେ ଲକ୍ଷ୍ମଣ।
ତୁମେ? ତୁମର ଅପରାଧ?
ଅପରାଧ ନୁହେଁ ରେ ଲକ୍ଷ୍ମଣ, ମାତାଙ୍କ ଆଦେଶ ପୁଣି ପିତାଙ୍କର ସତ୍ୟ ରକ୍ଷା ଲାଗି ମାତ୍ର ଚତୁର୍ଦଶ ବର୍ଷ ପାଇଁ ଚଳିଯିବି ବନେ। ହଁ ହଁ, ଚଳିଯିବି ବନେ।
ତୁମେ ଯଦି ପିତୃ ସତ୍ୟ ଚଳିଯିବ ବନେ, ରାମହୀନ ଅଯୋଧ୍ୟାରେ ରହିବ କି ଅଧମ ଲକ୍ଷ୍ମଣ? ସତ୍ୟ ସନ୍ଦ ରଘୁନାଥ ପିତା ସତ୍ୟ ହେଲେ ବନବାସୀ, ଭାତୃପ୍ରେମେ ବନେ ଯିବ ଅନୁଜ ଲକ୍ଷ୍ମଣ, ଅନୁଜ ଲକ୍ଷ୍ମଣ, ଲକ୍ଷ୍ମଣ।
ହେ କାଳ ରାତ୍ର, ଆଜି ତୁମେ ହୁଅ ନାହିଁ ଶେଷ। ହେ ସୂର୍ଯ୍ୟ ଦେବ, ଆଜି ତୁମେ ଆସ ନାହିଁ କିରଣ ପ୍ରକାଶୀ। ନ ପାଉ ହେ କାଳ ରାତ୍ରି, ନ ହେଉ ପ୍ରଭାତ, ରାମ ମୋର ନ ଯାଉ କାନନେ, ରାମ ମୋର ନ ଯାଉ କାନନେ।
ନିଶ୍ଚୟ ପାଇବ ରାତ୍ରି, ନିଶ୍ଚୟ ରାମ ଯିବ ବନେ, ମୋ ପୁଅ ଭରତ ହବ ରାଜା ଅଯୋଧ୍ୟା କଟକେ, ଆଉ ମୁଁ ହେବି ରାଜମାତା।
ଆସନ୍ତୁ ଦେଖିବା।